ମାନେ ଆଜି ଆସନ୍ତୁ ଦେଖିବେ ମୋ ଡେଲି ରୁଟିନ୍ କେମିତି କ'ଣ କଟିଛି। ହେଲେ ଆଜି ସନ୍ଧ୍ୟାବେଳେ ଯିବାର ଅଛି ଗୋଟେ ଆଡ଼େ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆସନ୍ତୁ ଦେଖିବେ। ସକାଳେ ମୋର ସବୁ ନିତ୍ୟ କାମ ସାରିକି, ଜାଣିଥିବେ ତ, ଚାହା ଫା ପିଆ ପିଇ କରିକି ଦ୍ୱିପହରେ ପୁଣି ଆମର ରୋଷେଇ ହେଇଥିଲା ଅରୁଆ ଡାଲମା ଆଉ ପାଗ ଆମ୍ବୁଲ ଆଳୁ ସିଝା ଚକଟା ଚକଟି। ମାମା କହିଲେ ନାଇଁ, ମୁଁ ଖାଇବିନି, ତାଙ୍କ ଜ୍ୱାଇଁ ପୁଅ ଆସିବେ ତ, ସେଇଥିପାଇଁ କହିଲେ ନା ନା, ମୁଁ ପଛରେ ଖାଇବି ଜ୍ୱାଇଁ ପୁଅ ଖାଇସାରିଲା ପରେ। ମୁଁ କହିଲି ହଉ, ମୁଁ ବି ଯାଉଛି ଖାଇଦେବି। ଆଉ ମୋର ମୁଁ ଖାଇଦେଲି। ତାପରେ ରେଡ଼ି ହେଇକି ସନ୍ଧ୍ୟାବେଳକୁ ଧୂପ ଦେଇ ସାରିଲା ପରେ ବାହାରି ପଇଲି ଯିବା ପାଇଁକା। 7ଟା 7:30 ହେଇଯାଇଥିଲା। ଆପଣମାନେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁକେ, ଜାଣିପାରିବେ। ଭଲ ଜାଗାଟାକୁ ଯାଉଛି ବା ଖାଇବା ଜାଗା ବି ପୁଣି। ଆସନ୍ତୁ ଦେଖିବା। ତାପରେ ଦେଖୁନାହାନ୍ତି, ଆଉ ଗାଁ ତ ଜାଣିଥିବେ, ଓଢ଼ଣା ନଦେଲେ କେମିତି ହେବ? ଗାଁ ଭିତରକୁ ଯାଉଛୁ ନା, ସେଥିପାଇଁ ସମସ୍ତେ ଦିଦିଙ୍କ ସମସ୍ତେ ସାଙ୍ଗ ହେଇକି, ମାମା, ଦିଦି, ବଡ଼ ମାମା ସମସ୍ତେ ସାଙ୍ଗ ହେଇଗଲୁ, ଯାଆଙ୍କ ସମସ୍ତେ ଚାଲିଲୁ। ଆଉ ଆସିକି ଆପଣ ଦେଖନ୍ତୁ କେଉଁଠିକି ଆମେ ଆସିଛୁ। ଯଦି କିଏ ଜାଣିଥିବେ କମେଣ୍ଟ କରିକି କହିବି। ଭଲ ଜାଗାକୁ ଯାଉଛୁ। ଆସିକି ପହଞ୍ଚିଗଲୁଣି, ପାଖାପାଖି ହେଇଗଲାଣି, ଆସିକି ଆମେ ପହଞ୍ଚିଗଲୁ। ସମସ୍ତଙ୍କୁ ଦେଖିକି ଆସନ୍ତୁ। ଏଇଟା କେଉଁ ମନ୍ଦିର ଆପଣମାନେ କମେଣ୍ଟ କରିକି କୁହନ୍ତୁ ତ। ଏଇଟା ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ମହାବୀରଙ୍କ ମନ୍ଦିର। ଆପଣମାନଙ୍କୁ କେବେ ଗୋଟେ ପୂର୍ବ ଭିଡ଼ିଓରେ ଦେଖେଇଥିବି, ମନ୍ଦିରକୁ ଆସିଥିଲି ଆଳତି ହୁଏ ବୋଲିକି ସନ୍ଧ୍ୟାବେଳେ ମଙ୍ଗଳବାର। ଆପଣମାନେ ଆଜି ତାଙ୍କର ଜନ୍ମଦିନ ବୋଲିକା ପ୍ରତିଷ୍ଠା ହେଇଥିଲା ବୋଲି ମୁହଁଙ୍କ ସବୁ ଯଜ୍ଞ ହେଇଥିଲା, ସେଇଥିପାଇଁକା ସବୁ ରୋଷେଇ ହେଇଥିଲା। ସେଇଥିପାଇଁ ସମସ୍ତଙ୍କୁ ଡାକିଥିଲେ, ଗାଁ ଲୋକଙ୍କୁ ଥିଲୁ ସମସ୍ତେ, ପୁଅ ଝିଅ ସମସ୍ତେ। ସେଇଥିପାଇଁ ସମସ୍ତେ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ବସି ପଡ଼ିଲୁ। ଆଉ ଭିଡ଼ିଓ କେମିତି ହେବନି, ଦେଖୁନୁ, ସମସ୍ତେ ଦିଦିଙ୍କ ଭିଡ଼ିଓ ବି କରୁଛନ୍ତି। ଆଉ ମୁଁ କ'ଣ ଛାଡ଼ିବି ନା କ'ଣ? ମୁଁ ବି ଭିଡ଼ିଓ କରିବା, ମୁଁ ବି ଭିଡ଼ିଓ କଲି, ଫଟୋ ଉଠେଇଲି, ସବୁ କରିଦେଲି। ଫଟୋ ଉଠେଇନି, ଭିଡ଼ିଓ କରିଦେଲି। ଆଉ ମୁଁ ତ ଓଢ଼ଣା ତ ଛାଡ଼ିନୁ, ଆଉ ଫଟୋଟା କ'ଣ ଉଠେଇବି? ଓଢ଼ଣା ଭିତରେ କରିକି ଭିଡ଼ିଓ କରିଦେଇଛି, କୁହନି। ଏଇଠି ଆଳତି ସରିଯାଇଥିଲା, ଯଜ୍ଞ ସରିଯାଇଥିଲା। ତାପରେ ଆମେ ଖାଲି ପ୍ରସାଦ ସେବନକୁ ସନ୍ଧ୍ୟାବେଳେ ଧୂପ ଦେଇଥିଲୁ। ଯାହା ଯେମିତି ଯିଏ କ୍ଷମତା ଅନୁସାରେ ଦେବେ, ତାପରେ ପଇସା ଯେତିକି ଦେଇପାରିବ ଖୁସିରେ। ତାପରେ ଆମେ ଖାଇଥିଲୁ ଖୁସିରେ। ପତ୍ର ବଢ଼ା ହେଇଗଲା। ଆପଣମାନେ ଖଲି ଖାଉଛନ୍ତି ନା କଦଳୀ ପତ୍ରରେ ଖାଉଛନ୍ତି, କମେଣ୍ଟ କରି। ଆପଣମାନେ ତ ଜାଣିଥିବେ, ଆମର କଦଳୀ ପତ୍ର ଖାଆନ୍ତି। ଅରୁଆ ଡାଲମା ଖଟା, କେତେ ଶାନ୍ତି କୁହନି। ଆପଣମାନେ ତ ମାନେ ମନ୍ଦିରରେ ଜାଣିଥିବେ, ଏତେ ଖୁସି ଲାଗେ ଯେ ପ୍ରସାଦ ମୋତେ ତ ଭଲ ଲାଗେ। ଅରୁଆ ଡାଲମା ଖଟା ଖାଇ କେତେ ଶାନ୍ତିରେ ପେଟ ପୂଜା କରିଦେଲୁ। ତାପରେ ଘରକୁ ସିଧା ସିଧା ଆସିଲୁ ଭାରି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ନେକ୍ସଟରେ କାଲି କେମିତି କ'ଣ କଟିବ ଡେଲି ରୁଟିନ୍।